Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ସବୁ ବୁଲିବାକୁ ଯାଇଥିଲୁ ମୁମ୍ବାଇର ଇଣ୍ଡିଆ ଗେଟ୍କୁ। ଏ ହେଉଛି ମୁମ୍ବାଇର ବହୁତ ଫେମସ୍ ଇଣ୍ଡିଆ ଗେଟ୍। ଏଠିକୁ ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି ବୁଲିବାକୁ। ବେଶୀ ତ ଇଣ୍ଡିଆରୁ, ଇଣ୍ଡିଆ ଅପେକ୍ଷା ଫରେନର୍ ମାନେ ବହୁତ ବୁଲିବାକୁ ଆସନ୍ତି। ଏ ଆମର ଇଣ୍ଡିଆ ଗେଟ୍ ଆମର ଆରମ୍ଭ ହୋଇଥିଲା 31 ମାର୍ଚ୍ଚ 1911ରେ ଆରମ୍ଭ ହୋଇଥିଲା ଆଉ ଶେଷ ହୋଇଥିଲା 4 ଡିସେମ୍ବର 1924କୁ। ଏହାର ହାଇଟ୍ ହେଉଛି 26 ମିଟର। ଚାଲନ୍ତୁ, ଇଣ୍ଡିଆ ଗେଟ୍ଟିକୁ ବୁଲିକି ଦେଖିବା ଆଉ କେତେ ସୁନ୍ଦର ଭ୍ୟୁ, କ'ଣ କ'ଣ ଅଛି। ଆଉ ଇଣ୍ଡିଆ ଗେଟ୍ର ଟିକେ ଆଗକୁ ଆମେ ଯଦି ଯିବା, ସାମ୍ନାରେ ହିଁ ତାଜ ହୋଟେଲ ଅଛି। ଆଉ ସେଠି ଯଦି ବି ଗୋଟେ ରାତି ରହିବ, ତାହେଲେ ସେଠିର ଭଡ଼ା ହେଉଛି 20,000 ଟଙ୍କାରୁ ଲକ୍ଷେ ଟଙ୍କା। ଆଉ ଗୋଟେ ଥର ରହିଲା ପରେ 6 ମାସ ପର୍ଯ୍ୟନ୍ତ ସେଠି ରହିବାକୁ ଦିଆଯାଏନି। ଆଉ ସେଠି ଗୋଟେ ଚାର ଦାମ କେତେ ଜାଣିଛନ୍ତି? 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ। ଏତେ ସୁନ୍ଦର ଜାଗା ଦେଖି ବହୁତ ଭଲ ଲାଗିଲା। ଆଉ ସେଠି ସମୁଦ୍ର ମଧ୍ୟ ଅଛି, ବୋଟ୍ ମଧ୍ୟ ଯିବା ଆସିବା କରନ୍ତି ଏଲିଫେଣ୍ଟ କେଭ୍କୁ ଦେଖିବା ପାଇଁ। ଆମେମାନେ ସବୁ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ଆଉ ଚାଲନ୍ତୁ ଦେଖିବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମଧ୍ୟ କରିବେ, ସେୟାର ମଧ୍ୟ। ଯଦି ଭଲ ଲାଗୁଥାଏ, ଆପଣମାନେ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ସହିତ ସେୟାର ମଧ୍ୟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା।
ଇଏ ରାସ୍ତା ନଥିଲା, ଏ ଭିତରେ ଯାଇଥିଲି। ଏଇଟା ଗୋଟେ ଫଟୋ ଉଠା।
Keep left to stay on Mahatma Gandhi Road.
ଭିଡ଼ିଓ ଚାଲିଛି, ଭିଡ଼ିଓ। ରହିବେନି ସେମାନେ, ଗାଡ଼ି ଛାଡ଼ିଲା ଚାଲ। तो गाइस, हम आज जा रहे हैं घूमने के लिए CST, gate of India.